ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ନିମାପଡ଼ା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରାଯାଇଛି। ତହସିଲଦାରଙ୍କ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ସେଠାରୁ 4,65,000 ନଗଦ ଟଙ୍କା ଜବତ ହୋଇଛି, ଯେଉଁ ଟଙ୍କାରେ ସେ ହିସାବ ଦେଇପାରିନଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏହା ସହିତ ଚଢ଼ାଉ ବେଳେ ତାଙ୍କ ନାଁରେ ଥିବା ପାଞ୍ଚଟି ପାନ୍ କାର୍ଡ ଜବତ ହୋଇଛି। ସବୁ ପାନ୍ କାର୍ଡରେ ଅଲଗା ଅଲଗା ନମ୍ବର ରହିଥିବା ଜଣାପଡ଼ିଛି। ଏନେଇ ଆୟକର ବିଭାଗ ପକ୍ଷରୁ ଏହି ପାନ୍ କାର୍ଡ ମାମଲାର ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସେହିପରି ନିମାପଡ଼ାସ୍ଥିତ ତାଙ୍କ ସରକାରୀ ଘରେ ଚଢ଼ାଉ ବେଳେ 50,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଭିଜିଲାନ୍ସ ପକ୍ଷରୁ କଟକ ସିଡିଏ ସେକ୍ଟର 11ରେ ଥିବା ତାଙ୍କ ଘରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗାରଡ଼ପୁର ଥାନାମଣ୍ଡଳ ଅଞ୍ଚଳରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଏବେ ଚଢ଼ାଉ ଜାରି ରହିଥିବା ବେଳେ କିଛି ସମୟ ପରେ ତାଙ୍କ ସମ୍ପତ୍ତି ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଉଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 7 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉ କରିଛନ୍ତି।